ନୂଆପଡା ଜିଲ୍ଲାନେ ବେକାବୁ କରୋନା। ଦିନୁ ଦିନକେ କରୋନା ପଜିଟିଭ୍କର ସଂଖ୍ୟା ଜିଲ୍ଲାନେ ବଢୁଥିବାର୍ ବେଲକେ ସ୍ଥାନୀୟ ଲୋକଙ୍କର ସାଙ୍ଗେ ପ୍ରଶାସନର ବି ଚିନ୍ତା ବଢୁଛେ। ଯଦି ଗଲା 2-3 ଦିନର ଭିତରେ ଯଦି ସଂଖ୍ୟା ଦେଖମା ବେଲେ ଶନିବାର 71 ଜଣ ପଜିଟିଭ ବାହାରିଥିବାର୍ ବେଲକେ ରବିବାର ବାହାରିଛନ୍ 42 ଜଣ ଆର୍ ଆଇଜ ବାହାରିଛନ୍ 60 ଜଣ ପଜିଟିଭ। ଛତିଶଗଡ଼ ସୀମାକେ ଲାଗି କରିଥିବାର ସବୁ ଜିଲ୍ଲାମାନଙ୍କୁ ଯେତେବେଲେ ଆଇଜଠାନୁ ରାତିନୁ 10 ବଜେନୁ ନାଇଟ୍ କର୍ଫ୍ୟୁ ଲାଗୁଛେ ଆର୍ ପାଖାପାଖି ପଶ୍ଚିମ ଓଡ଼ିଶାର 7ଟା ଜିଲ୍ଲାନେ ନାଇଟ୍ କର୍ଫ୍ୟୁ ଲାଗୁଛେ, ତ ସେ ଭିତରେ ନୂଆପଡ଼ା ଜିଲ୍ଲା ବି ଅଛେ। ଯେହେତୁ ଛତିଶଗଡ଼କେ ନୂଆପଡ଼ା ଲାଗିକରି ଅଛେ, ସେଥିର୍ଲାଗି ନୂଆପଡ଼ା ଜିଲ୍ଲା ପ୍ରଶାସନ ଆଡ଼ୁ କାଣା ସବୁ ପଦକ୍ଷେପ ନିଆଯାଉଛେ ଜାନମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନୂଆପଡା ଜିଲ୍ଲାନେ ପଜିଟିଭ ସଂଖ୍ୟା ଦିନୁ ଦିନକେ ବଢୁଥିବାର ବେଲକେ ଜିଲ୍ଲା ପ୍ରଶାସନ ଲାଗି ମୁଡ଼ଦୁଖା ପାଲଟିଛି। ହେଥିର୍ ଲାଗି ରବିବାର ନୂଆପଡା ଜିଲ୍ଲା ପ୍ରଶାସନ ଆଡୁ ନିୟମ ବାହାର କରାଯାଇଛି। ଖାସ କରି ଅଯଥାନେ ଛତିଶଗଡ଼ ଯିବାର ଆଇବାର ଉପରେ ରୋକ ଲଗାଯିବା। ସେନ୍ତା ବିହା କାମନେ ସବୁନୁ ଅଧିକା 100 ଜଣକା ସାମିଲ ହେଇପାରବେ। ହେନ୍ତା ମନ୍ଦିର ମାନଙ୍କୁ ଗହଲି ନାଇଁ କରବାର ଲାଗି ବି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଖରିଆଡ଼ ରୋଡ ସୀମାନେ ଯାଞ୍ଚକେ କଡ଼ାକଡ଼ି କରାଯାଉଛି। ଅଲଗା ଆଡ଼େ ଆଜ ରାତିର 10 ବଜେନୁ ପାହାନ୍ତିଆର 5 ବଜେ ତକ୍ ନାଇଟ୍ କର୍ଫ୍ୟୁ ବି ଲାଗବା। ଆର୍ ଛତିଶଗଡ଼ ଆର୍ ଓଡ଼ିଶା ସୀମାନେ ଥିବାର ଗାଁ ମାନଙ୍କର ଉପରେ କଡ଼ା ନଜର ରଖାଯିବା ବୋଲିକରି ପ୍ରଶାସନ ତରଫରୁ କୁହାଯାଇଛି। ଛତିଶଗଡ଼ ଓଡ଼ିଶା ସୀମାନେ ଥିବାର ଅଞ୍ଚଳ ମାନଙ୍କୁ ଛତିଶଗଡ଼ ଆରୁ ଟେଷ୍ଟିଂ ବି କରାଯାଉଛେ। ଖାସ କରି ଛତିଶଗଡ଼ ଯାଉଥିବା ରାସ୍ତାନେ ଲୋକଙ୍କର ସ୍ୱାବ ନେଇକରି ଟେଷ୍ଟ କରାଯାଉଛି। ସେ ବାଟୁ ଗାଡ଼ି ମଟର ଯିବାର ଆଇବାର ବି କରୁଛେ, ତ ସେ ଗାଡ଼ି ମଟର ଉପରେ ବି ଇହାଦେ ନଜର ରଖୁଛେ ପୁଲିସ। ସାଡ଼େ ଯଦି ଦେଖମା ବେଲେ ଯେହେତୁ ଆଜଠାନୁ ନାଇଟ୍ କର୍ଫ୍ୟୁ ବି ଲାଗବା, ତ ନୂଆପଡ଼ା ଜିଲ୍ଲାକେ ଛତିଶଗଡ଼ ଆଡ଼ୁ ଆସବାର ଲାଗି ପାଖାପାଖି 7ଟା ବାଟ ଅଛି। ତ ଇ 7ଟା ଯାକ ରାସ୍ତାନେ ଆଜଠାନୁ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ବୋଲିକରି ଜିଲ୍ଲା ପ୍ରଶାସନ ଆଡ଼ୁ ନିଷ୍ପତ୍ତି ନିଆଯାଇଛି। ପୁଲିସ ମାନେ ରାସ୍ତାକେ ଜଗବେ। ତ ସେ ହିସାବେ ଗୁଟେ ଆଡ଼େ ଯେତେବେଲେ କରୋନା ପଜିଟିଭ ସଂଖ୍ୟା ବଢୁଛେ, ତ ଇହାଦେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଆଡ଼ୁ ଏନ୍ତା ସବୁ ପଦକ୍ଷେପ ନିଆଯାଉଛେ। ଗୁଟେ ହିସାବେ କହିପାରମା ଖାଲି ନୂଆପଡ଼ା ଜିଲ୍ଲା ନାଇଁ, ସେ ପଶ୍ଚିମ ଓଡ଼ିଶାର ବାକି ସବୁ ଜିଲ୍ଲାମାନଙ୍କୁ ବି ଯଦି ଦେଖମା ବେଲେ କରୋନା ପଜିଟିଭଙ୍କର ସଂଖ୍ୟା ବଢୁଛେ। ଆର୍ ଖାସ କରି ହେଥିର୍ ଲାଗି ଯେନ୍ ପଦକ୍ଷେପ ନିଆଯାଇଛେ ସେଟା ହେଲା କି ପଶ୍ଚିମ ଓଡ଼ିଶାର ପାଖାପାଖି 7ଟା ଜିଲ୍ଲା ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବରଗଡ଼ ଏସବୁ ଜାଗାନେ ଆଜ ରାତିନୁ ନାଇଟ୍ କର୍ଫ୍ୟୁ ଲାଗବା। ତ ଗୁଟେ ହିସାବେ କରୋନାକେ ଅଟକାବାର ଲାଗି ଏନ୍ତା ଚେଷ୍ଟା କରାଯାଉଛି। ବାକି ଏସବୁ ଭିତରେ ଦେଖବାର କଥା ଯେ ଲୋକମାନେ କେତେ କୋଭିଡ ଗାଇଡଲାଇନକେ ମାନୁଛନ୍। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ ନେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ ନେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।